କରୋନା କଟକଣା ମଧ୍ୟରେ ଟ୍ୱିନ୍ ସିଟିରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଛି। ଭାଇ ଭଉଣୀର ଅତୁଟ ସ୍ନେହ ପ୍ରେମ ବନ୍ଧନର ଏହି ପର୍ବରେ ଭାଇ ହାତରେ ରକ୍ଷା କବଚ ବାନ୍ଧି ସାରା ଜୀବନ ସୁରକ୍ଷା ପ୍ରତିଶ୍ରୁତି ମାଗିଛି ସୁନାନାକି ଭଉଣୀ। ତେବେ କୋଭିଡ କଟକଣା ମଧ୍ୟରେ ଅନେକ ଭାଇ ଭଉଣୀ ଏକାଠି ହୋଇପାରିନାହାନ୍ତି। କଟକରେ ଘରକୁ ଯାଇପାରିନଥିବା କରୋନା ଯୋଦ୍ଧାମାନଙ୍କ ହାତରେ ସ୍ୱପ୍ନା ଫାଉଣ୍ଡେସନର ସଦସ୍ୟମାନେ ରାକ୍ଷୀ ବାନ୍ଧିଛନ୍ତି। ଭୁବନେଶ୍ୱର ସାମପୁରରେ ପରିବେଶ ସୁରକ୍ଷାକୁ ନଜରରେ ରଖି ଗଛରେ ରାକ୍ଷୀ ବାନ୍ଧିଛନ୍ତି କିଛି ପ୍ରକୃତି ପ୍ରେମୀ। ଭାଇ ଓ ଭଉଣୀର ପବିତ୍ର ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଅଭୟ ପ୍ରତିଶ୍ରୁତି କାମନା କରିଛି ସୁନାନାକି ଭଉଣୀ। ତେବେ କୋଭିଡ କଟକଣା ପାଇଁ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଳନ ଫିକା ପଡ଼ିଛି। ଅନେକ ଭାଇ ସେମାନଙ୍କ ଭଉଣୀଙ୍କୁ ମଧ୍ୟ ଭେଟି ପାରିନାହାନ୍ତି। ତେବେ ମହାମାରୀ କରୋନା ସମୟରେ ଲୋକଙ୍କ ପାଇଁ ସୁରକ୍ଷା କବଚ ସାଜି ଡ୍ୟୁଟି କରୁଥିବା ପୋଲିସ କର୍ମୀ ବା କରୋନା ଯୋଦ୍ଧାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି କଟକ ସ୍ୱପ୍ନା ଫାଉଣ୍ଡେସନର ସଦସ୍ୟମାନେ। କଟକ ସହରର ମଧୁପାଟଣା, ବାଦାମବାଡ଼ି, ବକ୍ସିବଜାର, ଖାନନଗର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କ ହାତରେ ଭଉଣୀମାନେ ବାନ୍ଧିଛନ୍ତି ସ୍ନେହର ଡୋରି।
ଖୁସି ଲାଗୁଛି, ତାଙ୍କ ମନରେ ବି ସେମାନେ ଏକ୍ସପେକ୍ଟେସନ୍ ରଖୁଛନ୍ତି। ତ ଯେହେତୁ କର୍ମରେ ରହୁଛନ୍ତି, ତାଙ୍କର ତ ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଆଜି ଆମକୁ ଯେଉଁ ସ୍ୱପ୍ନା ଫାଉଣ୍ଡେସନ୍ ତରଫରୁ ଆମେ ଆସିକି ରାକ୍ଷୀ ପିନ୍ଧେଇଛୁ, ତ ବହୁତ ଗର୍ବିତ ବି ଅନୁଭବ ହେଉଛି। ଏମାନେ ପ୍ରକୃତରେ କରୋନା ସମୟରେ ଏମାନେ ଯୋଦ୍ଧା ବୋଲି ବହୁତ ଭଲ ଲାଗୁଛି।
ମୋତେ ଖୁସି ଲାଗୁଛି। ଘରେ ଭଉଣୀ ହେରିକା ଅଛନ୍ତି, ରାକ୍ଷୀ ବାନ୍ଧିଥାନ୍ତେ, କିନ୍ତୁ ମୁଁ ଯାଇପାରିଲିନି। ବଟ୍ ଏଠି ବି ଭଉଣୀମାନେ ଆସିକି ରାକ୍ଷୀ ବାନ୍ଧୁଛନ୍ତି, ମୁଁ ବହୁତ ଖୁସି।
ସେହିଭଳି ରାଜଧାନୀରେ ମଧ୍ୟ କଟକଣା ମଧ୍ୟରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ମୁହଁରେ ମାସ୍କ ପିନ୍ଧିବା ସହ କିଭଳି ଏହି ମହାମାରୀକୁ ଦୂରେଇ ଦିଆଯାଇପାରିବ ତାକୁ ନେଇ ସମସ୍ତଙ୍କୁ ସଚେତନ କରାଯାଇଛି। ଭଉଣୀକୁ ରାକ୍ଷୀ ଉପହାର ସ୍ୱରୂପ ସାନିଟାଇଜର ଓ ମାସ୍କ ଦେଇଛନ୍ତି ଭାଇ। ଭୁବନେଶ୍ୱର ଉପକଣ୍ଠ ସାମପୁରରେ ନିଆରା ଢଙ୍ଗରେ ପାଳିତ ହୋଇଛି ରାକ୍ଷୀ ପୂର୍ଣ୍ଣିମା। କିଛି ତରୁଣୀ ଗଛରେ ରାକ୍ଷୀ ବାନ୍ଧି ପରିବେଶ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି।
ଅଛି ଓଡ଼ିଆର ପରମ୍ପରା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ସ୍ନେହ ସମ୍ପର୍କ ଏଇଟା ସବୁଠୁ ଅତୁଟ, ବହୁତ ପୁରୁଣା କାଳରୁ ରହିଆସିଛି। ସେଇ ଭିତରେ ବର୍ତ୍ତମାନ ସ୍ଥିତି ଦେଖି, କରୋନା ସିଚୁଏସନ୍ ଦେଖି ମୁଁ ଭଉଣୀକୁ ସାନିଟାଇଜର ଗିଫ୍ଟ କରିଛି। ଆଉ ଲୋକ ଜାଣନ୍ତୁ, ଆ ଦ୍ୱାରା ଜାଣିବେ ଯେ ସାନିଟାଇଜରଟା ଆଉ ମାସ୍କଟା ନିହାତି ଦରକାର।
ଗଛ ସହିତ ଆମର ଗୋଟେ ସମ୍ବନ୍ଧ ରହୁଛି, ଆମର ଗୋଟେ ବନ୍ଧନ ରହୁଛି। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଗଛ ସହିତ ଗୋଟେ ଭାବ ବନ୍ଧନ ପାଇଁ ଆଜି ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ କରାଗଲା। ଏଇଥିରୁ ସମାଜକୁ ଗୋଟେ ବାର୍ତ୍ତା ଗଲା ଯେ ଆମେ ସମସ୍ତେ ଗଛ ଲଗାଇବା ଏବଂ ଗଛ ସହିତ ଆମ ନିଜ ସହିତ ଗୋଟେ ସମ୍ବନ୍ଧ ରଖିବା, ଯାହାଦ୍ୱାରା କି ଆମ ପରିବେଶ ଆମକୁ ସୁରକ୍ଷା ଦେବ।
ଗଛ ଠାରୁ ବୋଧେ ଆମ ପାଇଁ ଉପକାର କରୁଥିବା ଯେମିତି ଜଳ, ପାଣି, ପବନ, ସେମିତି ଗଛର ଭୂମିକାଟା ବି ଆମ ପାଇଁ ଭୁଲି ହେବନି। ତ ରକ୍ଷା କରିବାର ପ୍ରତିଶ୍ରୁତି ସିଏ ଆମକୁ ସବୁବେଳେ ରଖେ। ହାତରେ ରାକ୍ଷୀ ବାନ୍ଧିଦେଲେ ଭାଇଟାକୁ ପତ୍ର କିଏ ଛିଡ଼େଇଦେଲେ ବି ଭଉଣୀ ମନରେ କଷ୍ଟ ଆସିବ। ତ ସେଇଥିପାଇଁ ଇଏ ସବୁଜ ସଂକେତ ତରଫରୁ ସରୋଜ ବିଶ୍ୱାଳ ଗୋଟେ ଆୟୋଜନ କରିଛନ୍ତି ଗଛ ସାଙ୍ଗରେ ରାକ୍ଷୀ ବାନ୍ଧିବା କଥା।
କରୋନା କଟକଣା ପାଇଁ ପୂର୍ବରୁ ଅନେକ ପର୍ବପର୍ବାଣୀ ଉପରେ କଟକଣା ଲାଗୁ ହୋଇଥିବା ବେଳେ ସ୍ନେହ ଓ ପ୍ରେମର ପବିତ୍ର ବନ୍ଧନର ରାକ୍ଷୀ ପୂର୍ଣ୍ଣିମାକୁ ମଧ୍ୟ କଟକଣା ମଧ୍ୟରେ ପାଳନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।